ଅରୁଣାଚଳ ପ୍ରଦେଶରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଅପର ସିଆଙ୍ଗ ଜିଲ୍ଲା ମେଙ୍ଗେଙ୍ଗ ଗ୍ରାମ ନିକଟରେ ହାଲୁକା ଲଢୁଆ ହେଲିକପ୍ଟର HL Rudra crash. Rescue ଟିମ୍ର ଉଦ୍ଧାର କାର୍ଯ୍ୟ। ଘଞ୍ଚ ଜଙ୍ଗଲରେ ଖସି ପଡ଼ିଥିଲା ଚପର। ଧରାପଡ଼ିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁକୁ ଗିରଫ କଲା ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି ସ୍ୱତନ୍ତ୍ର ଟିମ୍। ସ୍ତ୍ରୀର ବ୍ଲାକ୍ ସିଣ୍ଡିକେଟ୍ ପଛରେ ଥିଲା ପ୍ରଚ୍ଛନ୍ନ ହାତ। ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ କଲ୍ ରେକର୍ଡିଂ, ହାର୍ଡ ଡିସ୍କ, ପେନ୍ଡ୍ରାଇଭ୍ରୁ ମିଳିଥିଲା ସୂଚନା। ଏଣିକି ବିକ୍ଷୋଭ ଧାରଣା ପଡ଼ିବ ମହଙ୍ଗା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ କଡ଼ାକଡ଼ି ହେଲା ନିୟମ। ନ ମାନିଲେ ଛାତ୍ରଛାତ୍ରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କ୍ଲାସରୁ ବାସନ୍ଦ, ବହିଷ୍କାର, ନିଲମ୍ବନ ସହ ଅର୍ଥଦଣ୍ଡ। ବିଜ୍ଞପ୍ତିରେ 26ଟି ନିୟମାବଳୀ ଜାରି। କ୍ୟାମ୍ପସ ମଧ୍ୟରେ ନିଶାଦ୍ରବ୍ୟ ସେବନ ଉପରେ କଟକଣା, କରିପାରିବେନି ଭିଡିଓ ରେକର୍ଡିଂ। ଘନୀଭୂତ ହୋଇପାରୁନି ବାତ୍ୟା ସିତ୍ରଙ୍ଗ। ଓଡ଼ିଶାରୁ ଏବେ ବି ଟଳିନି ବାତ୍ୟା ବିପଦ। ଗତକାଲି ସୃଷ୍ଟ ଲଘୁଚାପ ଆଣ୍ଡାମାନରେ ସ୍ଥିର, ପାଣିପାଗ ବିଜ୍ଞାନୀଙ୍କ ସୂଚନା। ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ଯୋଗୁଁ ହୋଇପାରୁନି ଘନୀଭୂତ। କାଲି ସୁଦ୍ଧା ଏକ ହେବେ ଦୁଇ ଲଘୁଚାପ। ବିଶ୍ୱରେ ମାତିଛି ଓମିକ୍ରନ୍ର XBB variant. ପୁଣି ବିଶ୍ୱରେ ଦେଖାଦେଇପାରେ କୋଭିଡ ବିପତ୍ତି। ସତର୍କ କରାଇଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟ ସ୍ୱାମୀନାଥନ। କହିଲେ, ଓମିକ୍ରନ୍ର 300ରୁ ଅଧିକ ସବ୍ ଭ୍ୟାରିଆଣ୍ଟ ରହିଛନ୍ତି ସକ୍ରିୟ। BA.5 ଓ BA.1 ଭୂତାଣୁ ପ୍ରତି ରଖାଯାଇଛି ସତର୍କ ଦୃଷ୍ଟି। ବରିଷ୍ଠ କଂଗ୍ରେସ ନେତା ଶିବରାଜ ପାଟିଲଙ୍କ ବିବାଦୀୟ ବୟାନ। ମହାଭାରତ ଯୁଦ୍ଧ କାଳରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଜିହାଦ ସମ୍ପର୍କରେ କହିବାର ରହିଛି ନଜିର। ଗୀତା ଓ କୋରାନରେ ଜିହାଦ ସମ୍ପର୍କରେ ରହିଛି ଉଲ୍ଲେଖ। ପୁସ୍ତକ ଉନ୍ମୋଚନ ଉତ୍ସବରେ ମତକୁ ନେଇ ବଢ଼ିଲା ରାଜନୀତି। ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ କିଏ ହେବେ ବ୍ରିଟେନର ପରବର୍ତ୍ତୀ ପିଏମ୍? ପୁଣି ଥରେ ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଦୌଡ଼ରେ ଋଷି ସୁନକ, ସୁଏଲା ବ୍ରେଭରମ୍ୟାନ୍ ଓ ପେନି ମର୍ଡାଣ୍ଟ। ମହାରାଣୀଙ୍କ ପରଲୋକ, ରୁଷ ୟୁକ୍ରେନ ଯୁଦ୍ଧ ସଙ୍କଟ ମଧ୍ୟରେ ବଢ଼ୁଛି ରାଜନୈତିକ ଓ ଅର୍ଥନୈତିକ ଘନଘଟା।